ତ ଆରି ଭିତରେ ମମି ପଇସା ରଖୁଛି। ଆଜି ଆମେ ଏଠି କୋଡ଼ିଂ ଚାଲିଛି। ତ ଏବେ ଟାଇମ୍ କେତେଟା? 9ଟା। କାମ କରିବି 1ଟା ଯାଏଁ। ହ୍ୟାଲୋ ଗାଇଜ୍, ମୁଁ ସୋମୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ହଉ, ଆପଣମାନେ ସମସ୍ତେ ଭଲରେ ଥିବେ, ଜଗନ୍ନାଥ ଆପଣମାନଙ୍କୁ ସେମିତି ଭଲରେ ସବୁବେଳେ ରଖିଥାନ୍ତୁ। ତ ଏବେ ଗାଧୁଆ ପାଧୁଆ ସରିଯାଇଛି। ତ ମାନେ ସକାଳୁ ବସିକିନି, ମାନେ ସକାଳୁ ଉଠିଲେ ମୁଁ 6ଟା ବେଳୁ ଉଠିଲେଣି, ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତାପରେ ଏବେ ଗାଧେଇ ସାରିକିନି ଗୋଟେ ମାନେ ଅଫିସର ଗୋଟେ କାମ ଅଛି, ସେଇଟାକୁ ଟିକେ କରିଦେଇକିନି, ମାନେ ଅଳ୍ପ କିନି ଟିକେ କାମ ଅଛି, ସେଇଟାକୁ ଟିକେ କରିଦେଇକିନି ତାପରେ ଦେଖିବା ମମି କ'ଣ ଖାଇବାକୁ କରିଛି, ଖାଇ ଦେଇକିନି ତାପରେ ଅଫିସର କାମ କରିବା। ତାପରେ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ ଆଉ ମୋ ସହିତ ଏନ୍ଜୟ କରନ୍ତୁ। ତ ମମି ଏବେ ଠାକୁର ପୂଜା କରୁଛି। ତାପରେ ଠାକୁର ପୂଜା କରିସାରିଲା ପରେ ଖାଇବାକୁ କରିବ, ଖାଇ ଦେଇକିନି ତାପରେ ଯାଇକିନି ଅଫିସ କାମ ଷ୍ଟାର୍ଟ ହେବ। ତ ଏବେ ମମି ଆଜି ଖାଇବା କ'ଣ କରିବୁ?
ଖାଇବାକୁ କ'ଣ
ଇପି କରିଦେଉନୁ।
କରିଦେବି ଆଉ।
ଇପି ନହେଲେ ଇଏ କରିଦେ, କ'ଣ କହିଲୁ, ସିମେଇ। ଯାହା କରୁଛୁ କର, ଚଳିବ। ତ ଏବେ ମମି ଠାକୁର ପୂଜା କରିସାରିଲା ପରେ ଖାଇବାକୁ ଟିକେ କରିଦେବ, ଖାଇ ଦେଇକିନି ଆମେ କାମ ଏବେ ଯିବି କରିବି। ଆଉ ମାନେ ତ ଠାକୁର ପୂଜା ହେଉଛି ମେନ୍।
ମୋର ସବୁବେଳେ ବାରେ ମୁଁ ଠାକୁର ପାଇଁ ଏତେ ପଇସା ଦେଇଦେଉଛୁ ଖର୍ଚ୍ଚ କରିବାକୁ, 50 ଟଙ୍କା ଦଉଛୁ ଟଙ୍କା ଖର୍ଚ୍ଚ। ମୁଁ କଣ?
କ'ଣ ଆର ମାସ ଦେଇଥିଲି 500 ଟଙ୍କା?
ହଁ, ସେ ବାପା ପଇସା ଦେଇଥିଲୁ, ଔଷଧ ପଇସା।
ହଁ।
ବାପା ଔଷଧ ପଇସା ମୁଁ ପକେଇଥିଲି, ତୁ ଦେଇଥିଲୁ ଠାକୁର ପାଇଁ 500 ଟଙ୍କା ଚୋପାଟା।
ହଉ, ଏଇ ମାସଟାରୁ ଦେବି ଆଉ।
ଠାକୁରଙ୍କୁ ଦବୁ ନ କାହାକୁ
ହଁ।
ନେଇଗଲି। ମୁଁ ଯେତେବେଳେ ଠାକୁରଙ୍କର ଯିବି ପୁରୀ ଫୁରୀ ଭୋଗ କରିବି।
ତ ଆରି ଭିତରେ ମମି ପଇସା ରଖୁଛି, ଯାହା ମୋଠୁ ନେଉଛି ଠାକୁରଙ୍କ ପାଇଁ ଆରି ଭିତରେ ରଖିଦେଉଛି।
ଗୋଟେ 500 ଟଙ୍କା।
ମୁଁ ତାକୁ ସବୁବେଳେ ପଇସା ଦେଉଛି, କହୁଛି ତୁ ମୋତେ ପଇସା ଦଉନୁ।
ସବୁ ମା ଦିନେ ଦେବୁନି, ସବୁ ମାସରେ ଦରମା ପାଇଲେ ଆଗେ ଦବୁ ଠାକୁରଙ୍କୁ, ତୋର ଖାଇବୁ ନ ଖା, 10 ଟଙ୍କା 20 ଟଙ୍କା ଯେତିକି ତୋର ଦବୁ।
ମୁଁ ସବୁ ମାସରେ ଠାକୁରଙ୍କୁ ପଇସା ଦେଉଛି, ହେଲେ ମମି ମୋତେ ମିଛ କହୁଛି, କହୁଛି ତୁ କେଉଁ ମାସରେ ପଇସା ଦେଉନୁ। ମୁଁ ସବୁ ମାସରେ 100 ଟଙ୍କା, ହଁ 100 ଟଙ୍କା, ଆର ମାସରେ ଦେଲି 500 ଟଙ୍କା, ବାପା ଦେଉଛନ୍ତି ତାକୁ 20 ଟଙ୍କା, 30 ଟଙ୍କା।
ଆଉ କଣ 10 20 ଦବୁ?
ତ ଠାକୁରଙ୍କୁ ପଇସା ଦେଉଛି, ଠାକୁରଙ୍କ ପଇସା ଗୋଟେ ଡବା ଅଛି, ଡବା ଭିତରେ ପଇସା ରହୁଛି। ଯେତେବେଳେ ଯିବ ପୁରୀ ଫୁରୀ ଯିବ, ପୁରୀ ଯିବ କି କୁଆଡ଼େ ଯିବ ଠାକୁରଙ୍କ ପାଖକୁ, ସେତେବେଳେ ଭୋଗ କରିବ। ଆଉ ଚାଲ ଯିବା ଏବେ ଗୋଟା ଦେଖିବା, ପାଠ ଟିକେ ପଢ଼ିଦେଇକିନି ତାପରେ ଆସିବା ମମି କ'ଣ କରୁଛି ଖାଇବାକୁ। ଚલો ଗାଇଜ୍। ତ ଗାଇଜ୍, ଫାଇନାଲି ଏବେ ସିମେଇ ରେଡ଼ି। ମମି ସିମେଇ କରି ଆଣିଦେଇଛି। ତ ଏବେ ସିମେଇ ଟିକେ ଖାଇ ଦେଇକିନି ତାପରେ ଏବେ 10:30 ବେଳକୁ ମିଟିଂ ହେବ, ଅଫିସ୍ ମିଟିଂ ଜଏନ୍ କରିବା। ତ ଏବେ ଟିକେ ଗୋଟେ ଛୋଟ କାମ ଚାଲିଛି, ସେ କାମଟା କରୁଛି, ଦେଖେଇ ଦେଉଛି। ତ ଏଇଟା ଏଥିରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଥିରେ ଅଫିସ୍ କାମ ଚାଲିଛି। ଏଠି ମମି ବସିକି ଖାଉଛି। ଏବେ ଖାଇସାରିଲା ପରେ, ତ ମିଟିଂଟା ବି କରିସାରିଲା ପରେ ତାପରେ ଟିକେ କାମ ବି ଆଜି ପୁରା ସିରିୟସ୍ କାମ ଅଛି, କାରଣ ପୁରା ନ୍ୟୁ ଇୟର୍ରେ କାମ ଧନ୍ଦା ପୁରା ବହୁତ ଢିଲା ହେଇଯାଇଛି। ଏବେ ଟିକେ କାମଟା କରିଦେଇ ତାପରେ ଗୋଟେ ଚାଲିବ, ଦେଖିବା କ'ଣ ହେଉଛି। ଆଉ ପୁରା ମସ୍ତ ହେଇଛି ସିମେଇଟା। ଛୋଟବେଳେ ମୁଁ ସବୁବେଳେ ସିମେଇ ଖାଏ ଖାଲି। ତ ଗାଇସ୍, ଫାଇନାଲି ଆମର ଷ୍ଟାଣ୍ଡଅପ୍ ଏବେ ସରିଯାଇଛି, ମାନେ ଆମର ଡେଲି ଯେଉଁଟା ଷ୍ଟାଣ୍ଡଅପ୍ ହୁଏ, ଯେଉଁଟା ମିଟିଂ ହୁଏ, ସେଇଟା ଏବେ ସରିଯାଇଛି। ତ ମାନେ ଯାହା ସବୁ ଟାସ୍କ ଆଜି ମିଳିବାର ଥିଲା, ମାନେ ଯେଉଁ ସବୁ ଟାସ୍କ କରିବାର ଅଛି ଆଜି ଟୋଟାଲ୍ ଦିନରେ, ତ ସେସବୁ ଡିସ୍କସନ୍ ହେଇଯାଇଛି। ଆଉ ଏବେ ତାପରେ କାମ କରିବାକୁ ପଡ଼ିବ। ସୋ ଏଠି ଆମର କାମ ଏବେ ଚାଲିଛି। ତ ଏଠି ମୋର ମାନେ ସାଙ୍ଗ ଦୁଇ ଜଣ କନେକ୍ଟ ହେଇକିନି ଆମେ କାମ କରୁଛୁ, ଟିକେ ଗୋଟେ ପ୍ରୋଜେକ୍ଟ ଉପରେ କାମ ଚାଲିଛି। ତ ଏଇଟା ଟିକେ ସିରିୟସ୍ ଅଛି ପ୍ରୋଜେକ୍ଟଟା, ତ କାମ ଖତମ କରିବାର ଅଛି ବହୁତ ଜଲ୍ଦି। ତ ଦେଖାଯାଉ, କାମଟା ସରିଲା ପରେ ଯାଇକିଣି ଦେଖିବା। ତ ମମି ଏବେ ରୋଷେଇ କରୁଛି, ଆଜି ମାଛ ଆଣିଛନ୍ତି ବାପା। ରୋଷେଇ ସରିଲା ପରେ ଖାଇବୁ, ଖାଇସାରିଲା ପରେ। ଗାଇଜ୍, ଏବେ କାମ ଧନ୍ଦା ସବୁ ମାନେ ହାଫ୍ ସରିଲାଣି। ତୁ ଆଣିଲୁ କୋଉଠି ବେ ଇଏ ଗୁରା?
ଆଇଥିଲା ତଳକୁ।
ହେଁ?
ତଳକୁ ଯାଇଥିଲା, 90 ଟଙ୍କା।
କେତେ ଟଙ୍କା?
90 ଟଙ୍କା।
90 ଟଙ୍କା।
ହୁଁ।
ବଢ଼ିଆ ହେଇଛି ତ କମଳା ଗୁଡ଼ା ନକା, ପୁରା ସାଇଜ୍ ଚିକଣା ଚିକଣା ହେଇଛି।
ମିଠା ନାହିଁ, ମିଠା ନାହିଁ।
ମିଠା ନାହିଁ? ଖାଇଦେଲୁ?
ବାପା ତଳୁ ଦେଲେ, ମୁଁ ଜାଣିନି।
ଏବେ ହେଇଥିବ ଏବେ ମିଠା, ଏଟା ଗୋଟେ ଟ୍ରାଏ ମାରିଦିଏ।
ମିଠା?
ପୁରା ମିଠା।
ମିଠା ଭଲ, 90 ଟଙ୍କା ନାହିଁ, କଣ କମ୍ ହେଲେ।
ଗାଇଜ୍, ଏବେ ଟାଇମ୍ ହେଉଛି 1। ଆଉ ଏବେ କାମ ଧନ୍ଦା ସବୁ କିଛି ବହୁତ କିଛି ସରିଯାଇଛି। ଆଉ ଏବେ ଯାଉଛି ଟିକେ ଖାଇଦେବି। ମମି ପୁରା ମାଛ ଫାଛ ଭାଜି ତରକାରୀ କରିକି ରଖିଛି, ଟିକେ ଖାଇ ଦେଇକିଣି ତାପରେ ଦେଖିବା କ'ଣ ହେଉଛି। ତାପରେ ଆହୁରି କାମ ଅଛି, ମିଟିଂ ଗୋଟେ ଅଛି ମୋ ମ୍ୟାନେଜରଙ୍କ ସହିତ, ତ ଗୋଟେ ପ୍ରେଜେଣ୍ଟେସନ୍ ବି ବନେଇବାର ଅଛି ଆଉ କାମ ବି କରିବାର ଅଛି। ତ ଏବେ ଯାଉଛି ଖାଇଦେବା, ଖାଇଦେଇକିନି ତାପରେ ଦେଖିବା କ'ଣ ହେଉଛି। ଆଉ ମାନେ ଜାଣିତ ତ ଆଗରୁ ମାନେ ଦୁଇ ନୂଆ ବର୍ଷରେ ପୁରା ଗାଁରେ ପୁରା ଏନ୍ଜୟ ହେଇଛି, ପୁରା ଫୁଲ୍ ଏନ୍ଜୟ। ଗୋଟେ ଦିନ ବି ମ୍ୟାଚ୍ ଯାଇଥିଲୁ, ତ ମ୍ୟାଚ୍ ମାନେ ପୁରା ଅଚାନକ ହରାହାରି ଯେଉଁ ମ୍ୟାଚ୍ରେ ଫିଷ୍ଟ ଗୁଡ଼ା ମସ୍ତ ଫିଷ୍ଟ ହେଇଛି। ତା ଭିଡ଼ିଓଟା ବି ମୁଁ ଅପଲୋଡ଼ କରିଦେଇଛି, ପ୍ଲିଜ୍ ଯାଅ ଦେଖିଦିଅ।
ଆସ ସାର୍, ଆସ।
ଆଉ ଆମେ ଡାକିଲେ ମୁଁ ଯାଉଛି ଖାଇଦେବି। ତ ଆମର ଆଜି ହେଇଛି ମାଛ ଭାତ, ଆଉ ଇଏ ହେଉଛି ମୁଁ ଗାଁରୁ ଆଣିଥିଲି ଧନିଆ ପତ୍ର, ତା ଚଟଣି ହେଇଛି। ତ ଦେଖିବା କେମିତି କ'ଣ ଆଜି ଲାଗୁଛି ଖାଇବାଟା, ଖାଇ ଦେଇକିନି ତାପରେ ପୁଣି କାମ ହେବ। ଆଉ ତ ଗାଏଜ୍, ଫାଇନାଲି ମାନେ ଏବେ ପୁରା କାମ ଆଜି ପୁରା ଦିନ ସାରା କାମ ଥିଲା। ଏବେ ନ୍ୟୁ ଇୟର୍ ମାନେ ଛୁଟି ଥିଲା ତା ପୂର୍ବରୁ, ତ ବହୁତ କିଛି କାମ ଥିଲା, ମାନେ ଅଲମୋଷ୍ଟ ମାନେ ମୁଁ ଫୁଲ୍ ଡେ ହିଁ କାମ ହିଁ କାମ କରୁଛି। ତ ଏବେ କାମ ଟିକେ ସରିଛି, ଏବେ ଟିକେ ଚା ପିଇଦେବା। ଚା ପିଇ ସାରିଲା ପରେ ଆଉ କିଛି ମାନେ ନର୍ମାଲ୍ କିଛି ଡିସ୍କସନ୍ ଅଛି, କାମଧନ୍ଦା ଅଛି, ତ ସେଇଟା କରିସାରିଲା ପରେ ଆଜିର ମାନେ ଡେ ସରିବ। ଗାଏଜ୍, ଏବେ ଟାଇମ୍ ହେଉଛି 9ଟା, ଆଉ ଏବେ ବି ମୋର କାମ ଚାଲିଛି। ମାନେ ଦେଖିପାରୁଥିବ, ମାନେ ଖାଲି ସଫ୍ଟୱେର୍ କିଛି ନାହିଁ, ବହୁତ କାମ ବି କରିବାକୁ ପଡ଼ୁଛି। ତ ଗଭର୍ଣ୍ଣମେଣ୍ଟ କି ଅଲଗା ଜବ୍ ହେଲେ ଚଳିବ, 8 ଘଣ୍ଟା କାମ କଲ କି 9 ଘଣ୍ଟା କାମ କଲ, ତାପରେ ଖେଳ ଖତମ। କିନ୍ତୁ ଆମକୁ ସେମିତି କାମ କରିବାକୁ ହିଁ ପଡ଼ୁଛି, ତ ମାନେ ସରିବାକୁ ହିଁ ପଡ଼ିବ। ତ ପୁରା ସକାଳୁ ମୁଁ ବସିଛି ଅଲମୋଷ୍ଟ 10ଟା ବେଳେ, ତ 10ଟା ବେଳେ ଓପନ୍ କରିଥିଲି, 10:30ରେ ମିଟିଂ ହେଲା, ତାପରେ ଚାଲିଲା କାମ ସେମିତି ଚାଲିଲା। ତାପରେ ଟିକେ ଲଞ୍ଚ କରିକିନି ପୁରା ଅଲମୋଷ୍ଟ ପୁରା ଫୁଲ୍ ଡେ କାମ ଚାଲିଛି, କିଛି ବି ରେଷ୍ଟ ନାହିଁ, କିଛି ବି କୁଆଡ଼େ ବାହାରକୁ ଯାଇନି। 15 ମିନିଟ୍ ଖାଲି ମୁଁ ଶୋଇଥିଲି, ବାସ୍ ସେତିକି। ଆଉ ଏବେ ଖାଇସାରିଲି, ଆଉ ମମି ରଖିଥିଲା ମାଛ, ଖରାବେଳେ ଯେଉଁ ମାଛ ହେଇଥିଲା ସେକୁ ଖାଇଦେଲି। ଏବେ ବି କାମ ଚାଲିଛି, ଗୋଟେ ନୂଆ ଗୋଟେ ଟପିକ୍ ଉପରେ କାମ ଚାଲିଛି, ସେଇଟାକୁ ଟିକେ ପଢ଼ୁଛି। ତାର ମାନେ ପୁରା ଟୋଟାଲ୍ ନୂଆଟା ସେଇଟା, ତ ଟିକେ ବୁଝିବାକୁ ଟିକେ ଟାଇମ୍ ଲାଗୁଛି। ତ ସେଇଟା ପଢ଼ି ସାରିଲା ପରେ ତାପରେ ଦେଖିବି, ତାକୁ ଇମ୍ପ୍ଲିମେଣ୍ଟ କରିବି, କେମିତି କ'ଣ ହେଉଛି, କେମିତି କ'ଣ କାମ ଚାଲିଛି ସେଥିରେ। ତ ଏବେ ଗୋଟେ ମାନେ ଏଇଟା ଗୋଟେ ପେପର୍ ଅଛି, ସେ ପେପର୍ ଏବେ ପଢ଼ାପଢ଼ି ଚାଲିଛି। ତାପରେ ଇଏ ମୋର ତ ପାଇଜାମା ଏଠି କୋଡ଼ିଂ ଚାଲିଛି। ତ ଏଇଟା ହେଉଛି ଟୋଟାଲ୍ ମୋ ପ୍ରୋଜେକ୍ଟ। ତାପରେ ଏବେ କୋଡ଼ିଂ ଚାଲିଛି। ତ ଏଇଟା ସକାଳୁ ଏବେ ଚାଲିଥିଲା, ବହୁତ କିଛି ଏରର୍ ଅଛି, ତାକୁ ସବୁ ସଲ୍ଭ କରୁଛୁ। ଦେଖାଯାଉ କେତେବେଳେ ସଲ୍ଭ ହେଉଛି, କେତେବେଳେ ସରୁଛି। ଆଜି ତ ସରିବନି, ଟାଇମ୍ ଲାଗିବ। ତ ଦେଖିବା କେତେ ଦିନ ଲାଗୁଛି, କ'ଣ ଲାଗୁଛି। ଆକ୍ଚୁଆଲି ଯେଉଁ କାମଟା କରୁଛି, ଏଇଟା ଯେଉଁ ମୋର ନୂଆ କମ୍ପାନୀ ଯେଉଁ ଜଏନ୍ କରିଛି, ସେଇଥିରେ ମୁଁ କାମ କରୁଛି। ତ ସେଥିରେ ଭଲ କାମ ଚାଲିଛି, ଆଉ ମାନେ ନୂଆ ଶିଖିବାକୁ ମିଳୁଛି, ଲର୍ଣ୍ଣିଂ ବି ମିଳୁଛି, ସବୁ କିଛି ଅଛି। ତ ଏବେ ମୁଁ ଅଛି ପାରାଦ୍ୱୀପରେ। ତ ଗାଁକୁ ଯାଇଥିଲି ତ ନ୍ୟୁ ଇୟର୍ରେ, ସେଠି ବହୁତ ପୁରା ଏନ୍ଜୟ ହେଲା। ମ୍ୟାଚ୍ କଲୁ, କ୍ରିକେଟ୍ ମ୍ୟାଚ୍ କଲୁ, ନ୍ୟୁ ଇୟର୍ ଫିଷ୍ଟ ହେଲା, ବହୁତ କିଛି ହେଲା। ତ ପୁଣି ସରସ୍ୱତୀ ପୂଜାରେ ଯିବି ଗାଁକୁ। ଆମ ଗାଁରେ ପୁରା ଭଲସେ ସରସ୍ୱତୀ ପୂଜା ହୁଏ, ତ ସେଠି ପୁରା ଭିଡ଼ ଫିଡ଼ ହେବ, ପୁରା ଭସାଣି ଫସାଣି ହେବ, ପୁରା ନାଚା ନାଚି ହେବ, ସବୁ ହେବ। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ପୁରା ସବସ୍କ୍ରାଇବ୍ କର ଆଉ ସେୟାର କର। ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରଖୁଛି। ଆଉ ଏବେ ମୁଁ କାମ କରିବି। ଏବେ ଟାଇମ୍ କେତେଟା? 9ଟା। ମୁଁ କାମ କରିବି 1ଟା ଯାଏଁ। ତ ରଖୁଛି, ବାଏ, ଜୟ ଜଗନ୍ନାଥ, ବାଏ।